ଏବେ ବଢ଼ିଆ ଦେଖାଗଲା ଗାଇସ୍। ଦେଖିବାକୁ ସୁନ୍ଦର ଲାଗୁଛି। ପିଇଲେ କେମିତି ଲାଗୁଛି କିଆ ନାଇଁ? କୋଉ ଭାଷାରେ ଲେଖା ହେଇଛି? ଇଂଲିଶ। ସେଇଟା ଜଣା ପଡୁନି ଲେଖା। ଆରେ।
ହେଲେ ଭାତ ଖାଇବା।
ହଁ।
ଏଇ ଦେଖିଆ ଖାଇବା।
ହଁ। କାରନାମା ବଡ଼ ଗଜବ ଗଜବ।
ନାଁଟା କଣ?
ଓଡ଼ିଆ ଚନ୍ଦୁ ବ୍ଲଗ। ହଁ। Hello guys, welcome back to my YouTube channel. So guys, ବର୍ତ୍ତମାନ ଆମେ ଯାଉଛୁ ମାନେ କିଛି ମାର୍କେଟିଂ କରିବା ପାଇଁ, ଯାହାକି ମାର୍କେଟିଂ କଲା ଭିତରେ କେଉଁ କେଉଁ ଖାଇବୁ, ତା ସହିତ କିଛି ବି କାର୍ଯ୍ୟ ଗାଇସ୍ କରୁ, ତା ମାନେ କାର୍ଯ୍ୟ କରୁ ଗାଇସ୍, ଆଗ ତ ଜଣା ନାହିଁ, ତ ସେଠାକୁ ଯାଇକି ହିଁ ଜଣା ପଡ଼ିବ। ଗଲେ ହିଁ ଦେଖିବା ଗାଇସ୍ ଆମେ କ'ଣ କରୁଛୁ, ତାପରେ ଆପଣମାନଙ୍କୁ ବି ଦେଖାଉଛି ଗାଇସ୍। ଆପଣମାନେ ଗାଇସ୍ ତାଳଚେରର ନାଇଟ୍ ଭିଜୁଆଲ୍ ଚେକ୍ କର ଗାଇସ୍, କିନ୍ତୁ ଗଜ ଗଜ ଦେଖାଯାଉଛି। ତ କ୍ୟାମେରା ଏମିତି ଗଜ ଗଜ ନା ଆଗର ଲାଇଟ୍ ଏମିତି ପଡ଼ୁଛି, ସିନ୍ ଦେଖାଯାଉଛି। ହଁ, ତ କ୍ୟାମେରାର ଏମିତି ଗଜ ଗଜ ନା ଲାଇଟ୍ ଯୋଗୁ ଏମିତି ପଡ଼ୁଛି ନା ରାତି ଯୋଗୁ ହେଲେ ହେଇଥିବ ନାଇଁ? ହଁ, କୋଉଠି ପହଞ୍ଚିବା? ଆଉ କେତେ ଦୂର? ପାଖଡ଼ା ବେଶୀ ଦୂର ନାହିଁ। ହଁ, ଇଏ ଦେଖ ଗାଇସ୍, ସେପଟ ସାଇଡ଼୍ରେ ଏଠି ଗୋଟେ କେଉଁ ଯାଉଛି ଗାଇସ୍, ଗଛ ଚାଲିଲା ଗାଇସ୍, ତା ବାଟରେ ସେ ଯାଉଛି ହେରି ନାଇଁ ଗାଇସ୍। ହଁ, ଦେଖ ଗାଇସ୍, ଏଠି ସେଲୁନ୍ ହୋଟେଲ ଅଛି। ୱା, ଏ କୁକୁର ଦେଖ କେମିତି କରୁଛି, ଆକ୍ସନ୍ ଗଜବ ଗଜବ ଦେଖୁଛି ଗାଇସ୍, ତାର ଆକ୍ସନ୍ର ଗଜବ ଠିକ୍। ମାନେ ଗାଇସ୍, ରାତିରେ ଆମେ ଭିଡ଼ିଓ ବନେଇବାର ଗାଇସ୍, ଦିନ ବେଳେ କାମ କରୁଛୁ ନା, ସେଇଟା ଦିନ ବେଳା ଭିଡ଼ିଓ ବନେଇ ହେଉନି, ଖାଲି ରାତିରେ ଭିଡ଼ିଓ ବନେଇ ହେଉଛି ଗାଇସ୍। କ'ଣ କରିବା? ଆପଣ ବ୍ୟାକଗ୍ରାଉଣ୍ଡ ଚେକ୍ କର, ବ୍ୟାକଗ୍ରାଉଣ୍ଡ ନାଇଁ ଗାଇସ୍, ଗଜବ। ସୋ ଏ ଦେଖ ଗାଇସ୍, ଆମେ ବର୍ତ୍ତମାନ ଛକକୁ ପହଞ୍ଚି ଯାଇଛୁ, ଯାହାକି ଏଠାକାର ଛକ ଗାଇସ୍। ଏଠାକାର ଛକ ମାନେ ଯେଉଁଟା ଟିକେ ଫେମସ୍ ଜାଗା, ଏମିତି ଫେମସ୍ ନାହିଁ, ସେମିତି ଫେମସ୍। ଆପଣମାନେ ରହିଗଲେ ଆପଣମାନେ ଜାଣିପାରିବେ। ଛକର ଭିଜୁଆଲ୍ ଚେକ୍ କର ଗାଇସ୍, ଲାଇଟିଂ ପୁରା ଲାଇଟିଂ ଗାଇସ୍, ସବୁଆଡ଼େ ଆଲୁଅ ଆଲୁଅ ଗାଇସ୍, କୁଆଡ଼େ ଅନ୍ଧାର ନାହିଁ। ଟିକେ ଦିନ ଭଳି ଲାଗୁଛି, ଆଉ ଟିକେ ଟିକେ ଦିନ ହବ, ଏତେ ନାହିଁ। ଇଏ କ'ଣ ଖୋଜୁଛି ଗାଇସ୍, ଆଉ ପଛରେ ପଛରେ ବୁଲିବାକୁ ପଡ଼ିବ। ଗଜ ଗଜ କାରନାମା କରିବା ନା ଦିଆ କେତେ ଟଙ୍କା ନା?
ତୁ କେତେ ଖାଇପାରିବୁ?
ମୁଁ ନା ଭାତ ଖାଇବି, ଅଧିକ ଖାଇବିନି, ବିଚାରେ ଲାଗୁଛି।
40 ଟଙ୍କା ଖାଇଲେ ମୁଁ 100 ଟଙ୍କାର ଖାଇବି।
100 ଟଙ୍କାର ଖାଉ ଏମିତି?
60।
ଭାତ ଖାଉନୁ?
ଖାଇବି।
ନାଇଁ, ସେ ଭାତ ଖାଇବ।
ହଁ, ସତ ଇଏ ବାଇଆଟା।
ଟେନସନ ନାହିଁ।
ହଁ।
ଖାଇଚା।
ଖାଇବା ନା ଦେ।
କହିଲୁ ନା ଯାଇ ରୋଷେଇ କରିବା ଆହୁରି।
ହଁ।
ଏଇଟା ଖାଇ।
ସତ ଗଜବ କଥା କହୁ।
ବାବା ହେଲେ ଭାତ ଖାଇବା।
ହଁ।
ଏଇ ଦେଖିଆ ଖାଇବା।
ହଁ। କାରନାମା ବଡ଼ ଗଜବ ଗଜ।
ନାଁଟା କଣ?
ଓଡ଼ିଆ ଚନ୍ଦୁ ବ୍ଲଗ। ହଁ।
କଣ୍ଟିନ୍ୟୁ।
ସବୁ ଗାଇସ୍ ଖାଇବୁ, ଯାହାକି ଇଏ ତ ଗାଇସ୍ କେତେ ଟଙ୍କା ଖାଇବ ଜଣା ନାହିଁ, କିନ୍ତୁ ମୁଁ କ'ଣ ଖାଇବି ନା ଦିଆଟା ଆରମ୍ଭ କରିଦେଲାଣି।
ସେ ଭୋକା ଭଳି ଦେଉଙ୍କୁ ତା ଟିକେ ବୁଲଉନ।
ଭାଇ କେମିତି ଅନଉଛନ୍ତି ଗାଇସ୍। ଖାଉନ କି? କଣ ହେଇଛି ତମର? ହଁ। ହଁ। ସୋ ଫାଇନାଲ୍ ଗାଇସ୍, ଗୁପଚୁପ ଖାଇଲା ପରେ ବର୍ତ୍ତମାନ ଆଉ ଥରେ କୁଆଡ଼େ ଆଇଛୁ ଦେଖ। ଆପଣ ନେଇ ଦୋକାନକୁ ଦେଖିକି ବୁଝିପାରୁଥିବେ ଗାଇସ୍, ସବୁ ଆର ନାଟ। କେତେଟା ଖାଉ? 500 ଟଙ୍କା ଦେଇକି ଛୋଟା ମାଗୁଛୁ, କ୍ୟା ଗୁଣ୍ଡା ବନେଇବା? ମୋ ଭାରି ଚିଲ୍ଲରା ନାହିଁ।
ଛୁଟା ହିଁ ନାହିଁ।
ଛୋଟା ନାହିଁ ତ କେମିତି କରିବା?
अंकल, 500 छुट्टा है? 500 चेंज है, चेंज।
ଖାଇବାନି? ହଁ।
ଖାଇବାକୁ ତ ଇଚ୍ଛା ଅଛି।
ଇଚ୍ଛା ଅଛି।
ପଇସା ଚେଞ୍ଜ ନାହିଁ।
ଆମେ ଚେଞ୍ଜ କ'ଣ କରିବୁ? ଇଏ ଜାଣିପାରୁନି ହେଲେ। ଇଏ ଗାଇସ୍ କନଫ୍ୟୁଜନରେ ଆର ପାୟା ହେଇଗଲାଣି। କନଫ୍ୟୁଜନ। ଇଏ ମେନୁ ଦେଖ ଗାଇସ୍, କଣ ଅଛି ମେନୁରେ? କୋଉ ଭାଷାରେ ଲେଖା ହେଇଛି? ଇଂଲିଶ। ସେଇଟା ଜଣା ପଡୁନି ଲେଖା। ଆରେ ଦିପଟ ଲେଖା ହଉଛି ନା? କିଏ ପଢୁଛ? କୋଉଟା ଖାଇବ ବୋଲି ଭାବୁଛୁ?
बादाम शेक, काजू शेक, फालूदा, चॉकलेट शेक। बादाम शेक।
ବାଦାମ ସେକ୍। ସେକ୍ ଯୋଉଟା ଆଇସ୍କ୍ରିମ୍ ସେଇଟା? ନାଇଁ, ଜୁସ୍ ନାଇଁ।
ये जूस टाइप का आइसक्रीम।
ହଁ, ଦେଖ ଗାଇସ୍, ସେକ୍ କେମିତି ବନା ହଉଛି ଗଜବ। ଓ କାଳିଆଟା, ତାପରେ ରଙ୍ଗଟା ଦି ପ୍ରକାର ପଡିଲା ଗାଇସ୍। ଏବେ କଣ କାଳିଆ?
ଜୁସ୍।
ଓ।
ହେଇଗଲା। ଇଣ୍ଡିଆ ଦଉଛ ଆହୁରି କେଉଁ ପଡ଼ିବ?
ଆଇସ୍କ୍ରିମ୍।
ଓ ଆଇସ୍କ୍ରିମ୍, ଆଇସ୍କ୍ରିମ୍କୁ ବାଦ ଏଇଟା କ'ଣ
ଜୁସ୍ ଆଇସ୍କ୍ରିମ୍ ଦୁଇଟା ଯାକ ମିକ୍ସ ହେଉଛି ଏଇଟା।
ଦେଖ ଗାଇସ୍, ୱାଓ।
चेरी पड़ेगी, उसके बाद में बादाम पड़ेगा। बादाम ये हो गया, बादाम शेक। बादाम तो नहीं मिला, चेरी डालने के बाद बादाम डालेगा।
ଚେରି ଓ ଏବେ ବଢ଼ିଆ ଦେଖାଗଲା ଗାଇସ୍, ଦେଖିବାକୁ ସୁନ୍ଦର ଲାଗୁଛି। ପିଇଲେ କେମିତି ଲାଗୁଛି କିଆ ନାଇଁ? ଟେଷ୍ଟ ଲାଗୁଛି। ତୁ ଆଗରୁ ମାରିଛୁ ମାନେ ପିଇଛୁ?
80 ଟଙ୍କା ନା ଦେଇଛି।
80 ଟଙ୍କା ନା କୋଉଠି? ବାह, you are money problem not money boy ନାଇଁ। ମାଙ୍କଡ଼ା ଆଙ୍କଡ଼ା ନାଳା ଗାଇସ୍ ଦିଟା ମିଳିଗଲା, ଯାହାକି ଏବେ ଖାଲି ଧରି ୟୁଜ୍ କରିବାର ବାକି ରହିଲା। ଭାଇର ଗୋଟେ ମୋର ଗୋଟେ, 2 ଜଣ ଇଆଡ଼େ ମାରୁ। ଆଉ ଇଏ କେମିତି ଧରୁଛୁ ଗଜ ଧରିବ। ଟେଷ୍ଟ ତ ଅଛି ଗାଇସ୍, ବହୁତ ଟେଷ୍ଟ ଅଛି, ଯାହାକି ଆପଣମାନେ ଟ୍ରାଏ କରିପାରିବେ, ଟ୍ରାଏ କଲେ ଜାଣିବେ। ଆଉ ଇଏ ଦେଖ ଗାଇସ୍, କେଡ଼େ ବଡ଼ ଷଣ୍ଢ, କାଳିଆ ଷଣ୍ଢ ଗାଇସ୍, ଯାହାକି ମୁଁ ମାନେ ସୋରଡ଼ାରେ ଗାଇସ୍ ଗୋଟେ ଥର ଦେଖିଥିଲି ହିଁ। ଗୋଟେ ଥର ନା, ସୋରଡ଼ାରେ ସବୁଦିନ ଦେଖୁଛି ଗାଇସ୍। ସୋରଡ଼ା ଗଲା ମାତ୍ରେ ଏଇଠି ହେଲେ ଦେଖିଲି ଗାଇସ୍, ଏତେ ବଡ଼ ଷଣ୍ଢ ଗାଇସ୍, ଏତେ ବଡ଼ ଷଣ୍ଢ ଗାଇସ୍ ଦେଖିନଥିଲି, ଗଜବ ଗାଇସ୍। ଆଗରୁ ମୁଁ ମାନେ ଏଇଠି ତାଳଚେରରେ ମୁଁ ଥିଲି ସିନା ଦେଖିନଥିଲି ଗାଇସ୍। ଆଜି ଦେଖିଲି। କେତେ 2 ବର୍ଷ ରହିଲି ଗାଇସ୍ ତାଳଚେରରେ, କିନ୍ତୁ ଦେଖିନଥିଲି। ଆପଣମାନେ ବୁଝିପାରୁଥିବେ ଗାଇସ୍। ତାହେଲେ ମୁଁ ବୁଲୁନଥିଲି ବୋଧେ, ଆଉ ସେଥିପାଇଁ ଦେଖିନଥିଲି। ଆଉ ଜୁସ୍ ତ ପିଇଲୁ ଗାଇସ୍, ଜୁସ୍ ତ ବଢ଼ିଆ ଲାଗିଲା, କିନ୍ତୁ ଏବେ ଆଉ କୁଆଡ଼େ ଯିବା ଗାଇସ୍ ଜଣା ନାହିଁ। ଇଏ ବରୁଣ ଭାଇ ପଚାରିଲା ଜଣା ପଡ଼ିବ ଗାଇସ୍, କୁଆଡ଼େ ଯିବୁ ପଚାରିବା। ଆଉ ଏବେ କୁଆଡ଼େ ଯିବା?
ଯିବା ରୁମକୁ।
ରୁମକୁ ଯିବା ଆଉ ବୁଲିବାନି? ଇଆଡ଼େ ଚାଲୁନ, ଇଆଡ଼େ ବୁଲିଯିବା, ଇଆଡ଼େ ଟିକେ ବୁଲିଯିବା ଗାଇସ୍, ଦେଖିଯିବା କେନ୍ ଜାଗା ଦେଖିବାନି ଏବେ। ନାଇଁ ଗାଇସ୍, ଆପଣ ନେଇ ଦେଖିବେ ନା, ମୁଁ ତ ଦେଖିନାହିଁ, ଆପଣ ନେଇ ଦେଖିବେନି ବୋଲେ କେନ୍ତା ହବ ଗାଇସ୍? କ'ଣ
ସୋରୁମ୍ ଦେଖି।
ଏଇଟା ସୋରୁମ୍, ଖାଲି ଓନ୍ଲି ପ୍ୟାଣ୍ଟ?
ପ୍ୟାଣ୍ଟ ସାର୍ଟ ଦୁଇଟା।
ଆଉ ତ କହୁଛୁ ଗଜବ ଗଜବ କଥା। ଦେଖ ଗାଇସ୍, ଆଉ ଗୋଟେ ରଥଟା। ହଁ।
ଖାଲି ବୟସ ମାନଙ୍କର ମିଳିବ।
ସେଇଠି ଓ ସେଇଠି ଗାଇସ୍ ଖାଲି ପୁଅମାନଙ୍କର ମିଳୁଛି, ପୁଣି ଝିଅମାନଙ୍କର ମିଳୁନି।
Only brand.
ବାह, ବ୍ରାଣ୍ଡ କୋଉ କପଡ଼ାରେ ତିଆରି ହେଉଛି କି?
ସେଇଠି ଲେଖା ହେଇଛି।
କହିଲେ କୋଉ ସୂତାରେ ତିଆରି ହେଉଛି? ଗୋଟେ ଦିନ ଏଣ୍ଟ୍ରି ମାରିଲା ଭିତରକୁ ପଚାରିବା ନାଇଁ। ଏଠି ଦେଖ ଗାଇସ୍, ମହାପ୍ରଭୁ ଅଛି, କିଏ ସମ୍ମାନ ଦଉନାହାନ୍ତି ଗାଇସ୍। ପୂଜା ପାଠ ହେଲେ ଭଲରେ ହଉନି ହେଲେ ଲାଗୁଛି ଗଜବ ଗଜବ। ମାନେ ପୂଜା ପାଠ ହେଲେ ହଉନି ବୋଲେ ଆପଣ ମାନେ ଲୋକ କରୁନାହାନ୍ତି, ଏଇଟା ପାଇଁ ଏତେ ଲୋକ ତ କରୁନାହାନ୍ତି ଆଉ। ତାପରେ ଦେଖ ଗାଇସ୍, ଆଉ ଗୋଟେ ରଥ ଷଣ୍ଢ ଗୋଟେ ଅଛି, ଦିଟା ଷଣ୍ଢ, ଦିଟା ଡବଲ ଡବଲ ଷଣ୍ଢ ଗାଇସ୍, ଡବଲ ଡବଲ। ଇଏ ମୋବାଇଲ ଧରି ହଉନି ଗାଇସ୍। ମୋର ମୋବାଇଲରେ ରାଇଟିଂ ମାନେ କ୍ୟାମେରା କ୍ୱାଲିଟି ଆଣୁ ତ ବରୁଣର ମୋବାଇଲରେ ଭିଡ଼ିଓ ବନଉଛି, ସେଟା ଏହା ଧରି ହଉନି। ଗଜବ ଗଜବ ନୂଆ ନୂଆ ଲାଗୁଛି ଗାଇସ୍, ନୂଆଟା ତ ମୋବାଇଲ ସେଟା ଧରୁଛି ନୂଆ ନୂଆ। ବରୁଣ ଭାଇ, ଇଆଡ଼େ ଏମିତି କିଛି ନୂଆ ଜିନିଷ ନାହିଁ ଯାହାକି ଆମେ ଦେଖିନେ ଆଗରୁ? ହଁ ନା ନାଇଁ ହେଲେ କ'ଣ?
ଅଛି। ମାଇନ୍ସ ଦେଖିଛୁ।
ମାଇନ୍ସ ହେଲେ ରାତିରେ ମାଇନ୍ସ ଦେଖାଯିବ ନା ହବା କଥା। ଆଉ କ'ଣ क्यों ଭାବୁଛୁ? इधर मुंह करके बात करना।
ମନେ ପଡେ।
ମନେ ପଡୁନି ଇଏ ଗାଇସ୍, ମନେ ପକେଇ ପାରୁନି। ଆଉ ମାଇନ୍ସ ଗାଇସ୍ ରାତିରେ ଦେଖାଯିବ, ନହେଲେ ରାତିରେ ଦେଖେଇ ନେଇଥାନ୍ତି। ଦିନରେ ବୋଲେ ଗାଇସ୍ କାମ ଛୁଟି ହଉନାହିଁ ଗାଇସ୍। ତାପରେ କାମ ସମୟରେ ଗାଇସ୍ ଭିଡ଼ିଓ ବନେଇବା ମନା କରୁଛନ୍ତି। ସେଟା ମାନେ କାହାର ବି ଗୋଟେ ପ୍ରାଇଭେସି ରହୁଛି ନା ଗାଇସ୍, ଆମର ସିନା ପ୍ରାଇଭେସି ନାହିଁ, ଖୋଲା ଖୋଲା ସେଇଟା ମନ ଇଚ୍ଛା ଗାଇସ୍ ଯୁଆଡ଼ୁ ପାରୁଛି ସିଆଡ଼ୁ କହିକି ଭିଡ଼ିଓ ହେଲେ ବନେଇ ଦଉଛୁ, କିନ୍ତୁ ଆଉ ତାଙ୍କର ପ୍ରାଇଭେସି ସେଇଟା ଭିଡ଼ିଓ ବନେଇବା ମନା କରୁଛନ୍ତି। ଆଉ ନାଇଁ ପ୍ରାଇଭେସି ଯୋଗୁଁ ନାଇଁ କେଉଁ ପ୍ରାଇଭେସି ତାଙ୍କର ଥିବାରୁ।
ତ ତୁ ଭିଡ଼ିଓ ବନେଇଲେ ତାଙ୍କର କାମ ଲେଟ୍ ହବ।
ହଁ।
ତାପରେ ପୁଣି ତାଙ୍କର ଯଦି ରୁଟି କାମ ଜାଣିଛୁ ମଇଦା।
ହଁ।
ତ ମଇଦା କାମରେ କ'ଣ ହବ? ଫାଳ ଫାଳ ହବ।
ହଁ।
ଫାଳ ଫାଳ ଯଦି ରୁଟିରେ ପଡ଼ିବ ଭିଡ଼ିଓ ବନେଇବାକୁ କହିଲେ ତାଙ୍କର ବନ୍ଦ ହବା ସମ୍ଭାବନା ଅଛି।
ପ୍ରୋବ୍ଲେମ। ଏମିତି ତାହେଲେ ଗାଇସ୍ ଏମିତି ସମ୍ଭାବନା ଥିବା ଯୋଗୁଁ ତାଙ୍କେ ମନା କରୁଛନ୍ତି। ଆଉ ବରୁଣର ଆପଣ ଶୁଣିଲେ ଗାଇସ୍ କ'ଣ କହିବି ଆପଣମାନଙ୍କୁ ଗାଇସ୍। ଆଉ ଏଠାରେ ଗୋଟେ ଦେଖିବାକୁ ମିଳିଲା, ପୁରା ଦୋକାନଟା ଲାଗିଲା ପୁରା ଗାଇସ୍। ଦେଖ। ହଁ।
रुक जा।
କ'ଣ ଭାବୁଛ?
जाएगा लेग पीस लेने के लिए।
ଲେଗ ପିସ୍ କା ପାଇଁ ନେବୁ ନା ଭାତ ଏଇନେ ଖାଇବ? ଭାତ ଏଇନେ ଖାଇବ। ବାह ଗଜବ। ଏ କୁକୁର ଦେଖ ଗାଇସ୍, ଆପଣମାନେ ଗାଇସ୍ ତାଳଚେର ଆସିବେ ବୋଲେ କୁକୁର ଟିକେ ବଞ୍ଚେଇ ରହିବେ ଗାଇସ୍। ମାନେ ରାତିରେ ଆସିବେ ବୋଲେ କୁକୁର ତଡ଼ୁଛନ୍ତି ଗାଇସ୍। ଏବେ ଲୋକ ଅଛନ୍ତି ବୋଲି ତଡ଼ୁନାହାନ୍ତି, ସେମାନେ ଅଲରେଡ଼ି ଧାଉଁଛନ୍ତି। ଦେଖ, ସିଆଡ଼ୁ ସାଉଣ୍ଡ ଆଇବାର ଧାଇଁଲେ 2 ଜଣ ଯା। ସିଏ କେମିତି ଧାଉଁଛି ବାଙ୍କଡ଼ ତାଙ୍କଡ଼ା। ଓ କେତେ କୁକୁର ବାହାରିଲେ।
ଗ୍ୟାଙ୍ଗଷ୍ଟାର ପରିକା ରହୁଛନ୍ତି। ସେଦିନ ମୁଁ ତତେ ଆଣିଗଲା ବେଳେ ଏଇ ଭିତରେ ଥିଲେ, ସିଆଡ଼େ କଣ ଚଢିଥିଲେ।
ହଁ। ତୁ ଏପଟେ ଯାଇଥିଲୁ?
ଏପଟେ ଯାଇଥିଲେ।
ସେପଟେ ଯାଇଥିଲୁ ପରା।
ଯିବି ଏପଟେ ଆସିଲି।
ହଁ।
ଆସିଲେ ଆସିକି ଏପଟେ ଆସିଲେ ନା।
ହଁ।
ଏପଟେ ମୁଁ ଯାଇଥିଲି।
ହଁ, ମୋର ମନେ ଅଛି କି ନୂଆ ନୂଆ ପରା।
ଇଏ ଦେଖ ଗାଇସ୍, ଏଠି କିଏ ବେଗ ଯା ଛାଡ଼ି ଦେଇ ପଳେଇଛି। ଆରେ ବେଗ ଯା କାର ରେ? ଏଠି ଯୋଉ ବେଗ ଅଛି ଜାଣିନୁ ହେଲେ କିଏ ସେଲ୍ କରୁଥିଲା ନା କି ଆମେ?
ଏଇଟା ଆପଣ ଧରିଥିଲେ ନା ନୂଆ ମାନେ ଚେନ୍ର ଯଦି ମାନେ ଗୋଟେ ବ୍ୟାଗରେ ଚେନ୍ ଛିଡି ଯାଇଛି ବୋଲେ ରିପେୟାରିଂ ଯୋଉ କରୁଛନ୍ତି।
ହଁ, ରିପେୟାରିଂ ବୟ। ଏପଟେ କିଏ ଗଳିବେ? ଏପଟେ ଖାଲି କପଡ଼ା ମିଳୁଛି ଏପଟେ। ଦେଖ ଗାଇସ୍, ଏପଟେ ଆଇବ ବୋଲେ ଖାଲି କପଡ଼ା ମିଳୁଛି ଗାଇସ୍। ଆଉ ଗୋଟେ ସେଇଠି ଗୋଟେ ସୋରୁମ୍ ଗାଇସ୍, ମା ଲେଙ୍କା ନା କ'ଣ ଗାଇସ୍, ଗଜବ ଗାଇସ୍। ଓ ଜୟ ମା ଲେଙ୍କା ଗାଇସ୍। କଣ ଭାଇ?
ନ୍ୟୁ ଗାଡ଼ି ଏବେ ଲଞ୍ଚ ହେଇଛି।
ଏଇଟା ଓରା ଗଜବ, ଓରାର ଗାଡ଼ି ଗାଇସ୍, ଗଜବ। ଓରାର ସେଠୁ କମାନିବେ।
ଆମର ଯୋଉ ବଡ଼ ପାଉ କରୁନି କି?
ହଁ।
ବଡ଼ ପାଉ ଏଇଟା ହଉଛି ଆମର ବଡ଼ ପାଉ।
ଏଇଠି। ओहो, ऐसी बात है, हमको थोड़ी ना मालूम था। नहीं गाइस, ଆମକୁ ଜଣା थोड़ी ନା। ମୁଁ ନୂଆ ନୂଆ ଆଇଛି ଗାଇସ୍, ସେଇଟା ନୂଆ ନୂଆ ଖାଲି ବୁଲୁଛି ଗାଇସ୍। ଗଜବ ଗଜବ ଦେଖିବାକୁ ମିଳୁଛି ଗାଇସ୍।
ତାଙ୍କୁ ଯଦି ଏବେ ମୁଁ ପାଉ ଆଣିକି ଦେଇଗଲେ ନା ବଡ଼ ପାଉ କରିଦେବେ।
ହଁ।
ହଁ, ଆଉ ଫ୍ରି ଦେବେ।
ଭାଇ, ତାଙ୍କୁ ତ ଦେଇଦେବୁ ବୋଲେ ତାଙ୍କ ତ ଫ୍ରିରେ ଦେବେ କେମିତି?
ଆମର ତ ଛୋଟ ପାଉ ନାହିଁ କି?
ହଁ।
ସେ ଛୋଟ ପାଉ ଯଦି ଆଣିକି ଦେବି ବୋଲେ ତାଙ୍କେ ବଡ଼ା ପାଉ କରିଦେବେ।
ହଁ, ବଡ଼ା ପାव ବୋଲେ ସେ ଯୋଉ ଭିତରେ ଯୋଉ ପନିପରିବା ରଖି
ହଁ, ପନିପରିବା ରଖିକି ସେଟାକୁ ଫ୍ରାଏ କରିକି ଗରମ କରିକି ଦେବେ।
ଓ, ଏମିତି।
କାଟିକି ସସ୍ ଫ୍ରିରେ ଦେବେ।
ବାह। ହଁ, ସତ ନାହିଁ? ଗୋଟେ ଦିନ ଟ୍ରାଏ କରିବା ତ।
ହଁ, ମୁଁ ଦେବେ।
ଗୋଟେ ଦିନ ଟ୍ରାଏ କରିବା। ହଁ, ଏଇଟା କି ଦୋକାନ? ଆରେ ଏଇଟା କେତେ ସୋରୁମ୍ ଅଛି ରେ?
ସାତଟା ଅଛି, ଆହୁରି ଆଗକୁ ଅଛି V2।
ହଁ।
V2 ଏପଟେ ନାହିଁ, V2 ସେପଟେ ଅଛି।
ବୋଲେ ଏମିତି ପ୍ରବଳ ସୋରୁମ୍।
ହଁ।
ବାह, ଗଜବ। ଆଉ ଗାଇସ୍, କିଛି ଦୂର ଗଲା ପରେ ବି ଗୋଟେ ମନ୍ଦିର ଗୋଟେ ଅଛି ଗାଇସ୍। ଦେଖିପାରୁଥିବେ ଗାଇସ୍, ସେଇଟା ମନ୍ଦିର। କି ମନ୍ଦିରଟା ଗାଇସ୍ ଭିତରକୁ? ହଁ, ମା ତାରିଣୀ ଗାଇସ୍ ମନ୍ଦିର, ମା ତାରିଣୀ ମନ୍ଦିର ଦେଖିପାରୁଥିବେ, ମା ମନ୍ଦିର ଗାଇସ୍, ମା ତାରିଣୀ ମନ୍ଦିର। ଯାହାକି ଆରେ ଗାଇସ୍, ଜୁମ୍ କଲେ ଗଜବ ରହୁଛି ଗାଇସ୍। ୟା ମୋବାଇଲରେ ଟିକେ ଗଜବ ଗଜବ ତରିକା ଦେଇଛି। ଆଉ ଏଠି ଦେଖୁନ ଗାଇସ୍, କଣ ଗୋଟେ ଏଇଟା ଅଛି, ଗେଟ୍ ବନ୍ଦ ଅଛି। ଆମେ ରାତି ୟା ବୁଲୁଛୁ ପରା ଲାଗୁଛି, ଇନ୍ଦିଆ ବୁଲିବୁ ନା କ'ଣ କେଜାଣି। ଇଆଡ଼େ ଦେଖ ଗାଇସ୍ କେମିତି, ୱାଓ, ମାନେ ସହର ବୋଲେ ସହର ପରିଆ ଲାଗୁଛି, ଏଇଟା ସହର ପରିଆ ଟିକେ ଲାଗୁଛି। ଆଉ ଏପଟେ ଖାଲି ଆଇସ୍କ୍ରିମ୍ ନା କଣ କଣ ହଉଛି ଏପଟେ କିଏ? ଆରେ ଏପଟେ କଣ, ଏପଟେ ଲେଗ ପିସ୍ ମିଳୁଛି? ହଁ, ଇଆଡ଼େ ମିଳୁଛି, ଇଆଡ଼େ ନା କୁଆଡ଼େ ମିଳୁଛି ରେ? ଇଆଡ଼େ। ଓ, ଇଆଡ଼େ ଗାଇସ୍ ମିଳୁଛି ସବୁ ଯାହା ସାମାନ। ଏପଟେ ଗାଇସ୍ ରାସ୍ତା ପାର ହେଇକି ଆଇଲୁ ସିନା, ବୁଲୁ ବୁଲୁ ଗାଇସ୍ ଆଉ କିଛି ଦେଖାଗଲାନି। କିଏ ହେଲା, ମିଳିଲାନି ଏପଟେ କିଛି ହେଲେ ମିଳିଲାନି। ତୁ କୋଉଟା ଖୋଜୁଛୁ? ହଁ, ଲେଗ ବେଶ କୁକୁର ଦେହ ଗାଇସ୍, ଯୁଆଡ଼େ ହେଲେ ଖାଲି କୁକୁର ମାଳ ମାଳ। હવે କୁକୁର ଜାତି ଏଇଟା ଅଧିକା ନାହିଁ ନା? କୁକୁର ଧରିବା ପାଇଁ ପଶୁ ନା ଏତେ ନାହାନ୍ତି ରେ। କଣ ଦେଖୁଛ? ସେପଟେ ହଉଛି। ହଁ।
ନାଇଁ।
ଏଇଟା କି ମନ୍ଦିର ନା କି? ଦେହ ଗାଇସ୍, ମନ୍ଦିର ଦେଖ ଦେଖାଯାଉଛି ନା କି ଆଣି ଗାଇସ୍? ରାତିରେ ଜୁମ୍ କରି ଟିକେ ଦେଖେଇଲେ ଗାଇସ୍ ଜଣା ପଡ଼ିବ ପୁରା ଲାଗୁଛି ନା ଗାଇସ୍, ଏତେ ଜଣା ପଡୁନି, ଏତେ ଜଣା ପଡୁନି ଗାଇସ୍। ରାତିଟା ତ ସେଇଟା ଜଣା ପଡୁନି। କହିଲି ତ ଗାଇସ୍, ଦିନ ବେଳା ମୁଁ ସୁବିଧା ମିଳୁନି, ସେଇଟା ଦିନ ବେଳା ଆଇପାରୁନଥିଲି। କଣ ଯାଅ କୁଆଡ଼େ ବୁଲେଇବୁ ଦେଖିବା। ଗାଇସ୍, ଆପଣମାନଙ୍କୁ କହିଥିଲି ନା କୁକୁର ଏଠିର ଜାଗା କେମିତି ଗଜ ଗଜ ଜାଗା କୁକୁର ଦେଖ ଭାଇ। ମୁଁ 1, 2, 3, 4, 5, 6, ଏଇଠି ଆଉ ଛଅଟା କୁକୁର ବୁଲୁଛନ୍ତି ଗାଇସ୍। ଦେଖୁନ ସେଠି କେମିତି ଚବାଚବି ହେଲା।
ସେପଟେ ଅଛି କେତେ।
ହଁ, ହଉ ସିଆଡ଼େ ଦେଖ ଭାଇ, ହଉ ସିଆଡ଼େ, ହଉ ସିଆଡ଼େ ଦେଖ, ହଉ ସିଆଡ଼େ ଦେଖିଲା ଗାଇସ୍, କେତେ ଯାକ କୁକୁର ଆଇବେ ନା କ'ଣ ଇଆଡ଼େ?
ଦେଖୁନୁ ଆସୁଛନ୍ତି ଦେଖେ।
ଦେଖ ଭାଇ, କିନ୍ତୁ ପଛେ ପଛେ ତଡ଼ି ଆଇବେ ନା କ'ଣ? କିଏ ତଡ଼ି ନା କ'ଣ ଏବେ? ହଁ, ଖାଲି ସିଆଡ଼େ ସିଆଡ଼େ ପଳେଇବେ ନାଇଁ। କହ।
ତାଙ୍କ ଟିମ୍ ଫାଇଟିଂ।
ଓହୋ, ଗଜବ ଗାଇସ୍। ମାନେ ଆର ମୋବାଇଲ ଗାଇସ୍ ନୂଆ ନୂଆ ଧରିଛି ତ ସେଇଟା ମୁଁ ଟିକେ ଜୁମ୍ କରି ଯାଉନାହିଁ, କ'ଣ କ'ଣ ହେଇଯାଉଛି, ଅଭ୍ୟାସ ନାହିଁ ତ ସେଇଟା ଇଆଡ଼େ ସେଠି ହେଇଯାଉଛି। କିନ୍ତୁ ଗାଇସ୍ କୁକୁର ଗଜବ ପ୍ରବଳ ଗାଇସ୍ କୁକୁର। ଏଇଠିର କୁକୁର ଗାଇସ୍ ଆଗରେ କୋଉଠି ଦେଖିନଥିଲି ଗାଇସ୍, ଆଜି ପ୍ରଥମ ଥର ଏଠି ବେଶୀ କୁକୁର ଦେଖୁଛି ଗାଇସ୍। ନାଇଁ, ତୁ ଆଗରୁ ଦେଖିଥିଲୁ ଆଉ ଗୋଟେ?
ଆଗରୁ ହଁ ଦେଖିଥିଲି।
କୋଉଠି?
ସେ ସାହିରେ, କିନ୍ତୁ ଏତେ କୁକୁର ନୁହେଁ। ପାଞ୍ଚଟା କୁକୁର, କିନ୍ତୁ ପାଞ୍ଚଟା କୁକୁର ସେ ଖାଲି ଚୋବଉଥିଲେ।
ହଁ ବା।
ଏ କୁକୁର ଯାକ ମାନେ ଗ୍ୟାଙ୍ଗଷ୍ଟାର ବେଶୀ ଅଛନ୍ତି, ହେଲେ କିନ୍ତୁ ଚୋବଉନାହାନ୍ତି।
ହେଇଛି।
ରାତିରେ ଯଦି ଯିବୁ ସୁନସାନ ଟାଇମରେ ବୋଲେ ଚୋବେଇ ହେଇଯାଏ। ମତେ ସେଦିନ ତୋତେ ଆଣିଗଲା ବେଳେ ମତେ ଏକ୍ସେଲ କରିଦେଲେ। ମୁଁ 165ରେ ଯାଇକି ହେଲେ, ସରି, 65 କିଲୋ ମାନେ ହାଇ ସ୍ପିଡରେ ଯାଇକି ହେଲେ ମୁଁ
ଏକ୍ସେଲ କେତେ? 165 ନେଇ।
65, 65 ହେଲେ ପାରୁନଥିଲି।
ଇଏ ଗାଇସ୍ ଗଜବ, 165 କିଲୋମିଟର ପର ଆୱାରରେ ଯାଉଛି ଏକ୍ସେଲରେ, ଆପଣ ଚଲେଇ ପାରିବେ ନା? ସୋ ଫାଇନାଲ ଗାଇସ୍, ଆମେ ସବୁ ପଳେଇ ଆସୁ ଘରକୁ। ଯାଏ ଆମେ ସବୁ ନାଇଁ ବରୁଣ ଯାଇଥିଲୁ, ବରୁଣ ପଳେଇ ଆସୁ ଘରକୁ। ଯାଇ ଦେଖିପାରୁଥିବେ ଗାଇସ୍, କେଶବ ଭାଇ ଆମ ଆଇନଥିଲେ, ତମେ ଆଇଲନି ଆଇଲନି ଆଉ ବଢ଼ିଆ ବଢ଼ିଆ ଦେଖିନଥାନ୍ତ, ଏ ଦେଖିନଥାନ୍ତ, କାରନାମା କରିନଥାନ୍ତ।
କାଇଁ ଦେଖ ଭାଇ, କଣ ଆଣିଛୁ? ଇଏ ବରୁଣ ଦେଖେଇବ ଭାଇ, ଦେଖୁନ ରେ।
ମିକ୍ସଚର ଆଣିଛି।
ଏମିତି କାରନାମା ଯାକ କରୁଛି ଗାଇସ୍ ଇଏ। ଇଏ ଗାଇସ୍, ମାଣ୍ଡୁ ଦେଖିଦବ ବୋଲି ଲୁଚ ମିଛ କଥା କହୁଛି ଗାଇସ୍। ଭାଙ୍ଗି ଦିଅ।
Hello guys.
अभी तोड़ देने वाला था। ମୁଁ ଆଜି ଏବେ ମୁଁ ଗଲା ଯିବା ପୂର୍ବରୁ ଗୋଟେ ଇନଷ୍ଟାଗ୍ରାମ ଭିଡ଼ିଓ ଦେଖିଥିଲି ସେମିତିଆ। ଆଜି ଇଏ ଦେଖ ଗାଇସ୍, ଇନଷ୍ଟାଗ୍ରାମରେ କ'ଣ ଯାହା ଦେଖୁଛି, ଟୋକି ଦେଖୁଛି ଗାଇସ୍। ଇଏ ଟୋକି ଲାଳୁଆ ହଉଛି।
ଧରୁନି ହେଲେ ଏଇଟା ଦେଖେ।
ହଁ, ଏ ଡାଇବେ ଯାଉନା, ଡାଟା ନଥିବ। ସୋ ଆପଣମାନେ ତ ଦେଖିଲେ ଗାଇସ୍, ମାଲ ଧରିକି ଆସୁଛୁ, ମାଲ ମାରୁ, ତାପରେ ସବୁ ଗାଇସ୍। ଆଉ କେଉଁ ଗାଇସ୍, କିଛି ନାହିଁ ଗାଇସ୍। ଆଜି ରାତିରେ ଏତିକି, ତାପରେ ଆଉଥରେ କାଲି କାମରେ ଲାଗିବା। କାଲି ଭିଡ଼ିଓ ବନେଇବା ପାଇଁ ନାହିଁ ଗାଇସ୍, ଗ୍ୟାରେଣ୍ଟି ନାହିଁ। ସବୁଦିନ ତ ଗ୍ୟାରେଣ୍ଟି ୱାରେଣ୍ଟି ରହୁନି ଗାଇସ୍। କାମ ରହିଲେ ଆପଣମାନେ ବୁଝିପାରୁଥିବେ ଗାଇସ୍। ଆପଣମାନେ ଯଦି କାମ କରୁଥିବେ ବୁଝିପାରୁଥିବେ ଆପଣମାନେ, ସବୁଦିନ ଭିଡ଼ିଓ ବନେଇ ହେଉନାହିଁ ବୋଲି ଆପଣମାନେ ଯଦି ଜାଣିଥିବେ ଜାଣିଥିବେ। ତାପରେ ଇଏ ଦେଖ ଗାଇସ୍, ଘରେ କେମିତି ଏକ୍ସେଲ୍ ରଖାହେଇଛି। KTM guys, KTM, KTM ନାହିଁ ଗଜବ। ତାପରେ ସିଆଡ଼େ ତାର କ୍ୟାମେରା ଲାଗିଛି ଗାଁଙ୍କର। ଆପଣମାନେ ତ କହିଥିଲି ଟିକେ ପୂର୍ବରୁ। ସୋ ଓକେ ଗାଇସ୍, ଆଜି ଏମିତି ପୁଣି ଦେଖ ନେକ୍ସଟ ବ୍ଲଗ୍‌ରେ ରହିଲି। ଜୟ ଜଗନ୍ନାଥ।